Vande Mataram, Vande Mataram.
Hello my dear students, class 8ର ପିଲାମାନେ। ପିଲେ, ପୂର୍ବ ପିରିୟଡ଼ରେ ଆମେ 4C ଅନୁଶୀଳନୀ, ମାନେ ଦୁଇ ଘାତ ପଲିନୋମିଆଲର ଉତ୍ପାଦକରଣ ବିଷୟରେ ପିଲେ ଆମେ ପଢ଼ିଥିଲେ। ତ ପିଲେ, ଟୁଡେ ଆଜି ଆମେ ଯେଉଁ ବିଷୟଟି ପଢ଼ିବା, ସେଇଟା ହେଉଛି ପିଲେ, ବିଭିନ୍ନ ଅଭେଦ ସାହାଯ୍ୟରେ କିପରି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା, ଫ୍ୟାକ୍ଟରାଇଜେସନ୍ ୟୁଜିଂ ଡିଫରେଣ୍ଟ ଆଇଡେଣ୍ଟିଟିଜ୍ କେମିତି ଆମେ କରିପାରିବା ପିଲେ, ସେଗୁଡ଼ା ପିଲେ ଜାଣିବା। ପ୍ରଥମ କଥା ହେଉଛି ପିଲେ, ୟାର ସୂତ୍ର ଗୁଡ଼ିକ ପିଲେ ଆମେ ବିଗତ ବିଷୟମାନଙ୍କରେ ସବୁ ପଢ଼ିଥିଲେ ପିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square, a plus b plus sir whole square, a minus b plus sir whole square, ଏଇଭଳି ସୂତ୍ର ସବୁ ପିଲେ ପଢ଼ିଥିଲେ ଆମେ। ସେ ସୂତ୍ର ଗୁଡ଼ିକର ପ୍ରମାଣ ମଧ୍ୟ ତୁମେମାନେ କରିଥିଲ। ଏଗେନ୍ ବି ତୁମେ ଟୁଡେ ବି, ଆଜି ବି ପ୍ରମାଣ ଗୁଡ଼ିକ ପିଲେ କରିବ ଏବଂ ତାକୁ ବଣ୍ଟନ ନିୟମ ବ୍ୟବହାର କରିକି ଉପରୋକ୍ତ ଅଭେଦ ଗୁଡ଼ିକର ପ୍ରମାଣ ପିଲେ କରିପାରିବ। ଓକେ ପିଲେ, ତୁମେ ଏକୁ ମନ ଧ୍ୟାନ ଦେଇକି କରିବ ଗୋଟିଏ ଗୋଟିଏ। ମୁଁ ତୁମ ସହିତ ପିଲେ କିଛି ଏକ୍ଜାମ୍ପଲ୍ସ ତୁମ ସହିତ ପିଲେ ସେୟାର କରିବି ଆଉ ସେ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ସେଇ ଅନୁଶୀଳନୀ ପିଲେ, ଅନୁଶୀଳନୀଗତ ପ୍ରଶ୍ନର 1 ନମ୍ବର, 2 ନମ୍ବର ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିବ। ଏବଂ ତାପରେ ଆମେ ତ ପିଲେ ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ଆଲୋଚନା କରିଦେଇଛେ, ଆମେ କରିବା ଏଥିରେ। ତୁମେ ସେଇ ଅନୁସାରେ ପିଲେ ଡେ ୱାନ୍ରେ ପିଲେ 1, 2 କରିବ, ତାପରେ ଡେ ଟୁରେ ବାକି ଯାହା ଯାହା ଅଛି ସେଇ ଅନୁସାରେ ପିଲେ କରି କରି ତୁମେ ଚାଲିବ। ଓକେ ପିଲେ, ଲେଟ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ନମ୍ବର 9କୁ ପିଲେ ଯିବା। ଓକେ ପିଲେ, ତୁମେ ଧ୍ୟାନ ଦେଇକି ଏକୁ ଦେଖ, କେମିତି ମୁଁ ବୁଝାଉଛି, ସେ ଅନୁସାରେ ତୁମେ ଚେଷ୍ଟା କର ବୁଝିବା ପାଇଁ। ଏକ୍ଜାମ୍ପଲ୍ 9 ଦେଖ ପିଲେ, ଦେଇଛି x square plus 6xy plus 9y ସ୍କୋୟାରର ଉତ୍ପାଦକୀକରଣ ଦର୍ଶାଅ। ତ ପିଲେ, ଏଠି ଆମେ କ'ଣ କରିବା ନା ଅଭେଦ ନମ୍ବର 1କୁ ଏଠି ବ୍ୟବହାର କରାଯିବ, ଯେଉଁଟାକି ଅଭେଦ ନମ୍ବର 1 ହେଉଛି ପିଲେ ଏ ପ୍ଲସ୍ ବିର whole square is an equal a square plus 2ab plus b square। ତ x square plus 6xy plus 9y square is an equal x square ର ହୋଲ୍ ଏକ୍ସର whole square plus 2 into x into 3y plus 3 ୱାଇର whole square. ପିଲେ, ଏଠି ଏର ମୂଲ୍ୟ ହେଉଛି ଏକ୍ସ, ବିର ମୂଲ୍ୟ ହେଉଛି ପିଲେ ଥ୍ରୀ ୱାଇ। ସେଇ ଅନୁସାରେ ତୁମେ ପିଲେ ଭାଙ୍ଗିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ। ତୋର ପିଲେ ସୂତ୍ରଟି ପିଲେ ହେଇଗଲା ଏକ୍ସ ପ୍ଲସ୍ ଥ୍ରୀ ୱାଇର whole square. X plus three ୱାଇର whole square କହିବା ଯାହା, x plus 3y whole into x plus 3y କହିବା ମଧ୍ୟ ଠିକ୍ ପିଲେ ସେଇଆ। ତ ଉଦାହରଣ ଆମେ 10କୁ ପିଲେ ଯିବା। ସେଠି ପିଲେ ପ୍ରଶ୍ନଟି ରହିଛି ଆମର 4a square minus 4ab plus b square ଉତ୍ପାଦକ ନିର୍ଣ୍ଣୟ କର। ଇଏ ହେଉଛି ପିଲେ ଅଭେଦ ନମ୍ବର 2 ସୂତ୍ର, ଯେଉଁଟାକି ଏ ମାଇନସ୍ ବିର whole square is an equal a square minus 2ab plus b square। ତ ପିଲେ କେମିତି କରିବା ନା ଫୋର୍ ଏକୁ ପିଲେ ଭାଙ୍ଗିବା, ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ଯେହେତୁ ଅଛି ପିଲେ, ମାଇନସ୍ ଟୁ ଏ ବି ହେବ ଏଇଟା। ଟୁ ଇଣ୍ଟୁ ଏର ମୂଲ୍ୟ ବର୍ତ୍ତମାନ ଆମେ ପିଲେ ପାଇଗଲେ ଟୁ ଏ, ତ ରହିଲା ପିଲେ ଆଉ କିଏ? ବି। ତ 2 into 2a into b plus Veer whole square is an equal 2a minus Veer whole square ପିଲେ ହେଲା। ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର କହିବା ଯାହା, 2a minus b whole into 2a minus b କହିବା ମଧ୍ୟ ଠିକ୍ ପିଲେ ସେଇଆ। ତାପରେ ପିଲେ ଆସିଲା ଉଦାହରଣ ନମ୍ବର 11। ଦେଇଛି 9x square plus 4y square plus z square plus 12xy plus 6xz plus 4yz ର ଉତ୍ପାଦକ ନିର୍ଣ୍ଣୟ କର। ପିଲେ, ଏଇଟା ଆମର ଅଭେଦ ନମ୍ବର 4, ଯେଉଁଟାକି ରହିଛି ଆମର ଏ ପ୍ଲସ୍ ବି ପ୍ଲସ୍ ସିର whole square is an equal a square plus b square plus c square plus 2ab plus 2bc plus 2ca। ତ ପ୍ରଥମ କଥା ହେଉଛି ପିଲେ, ଏଇ ସାଧାରଣତଃ ଭାବେ ଅଭେଦ ରେ ଥିବା ଗଣିତ ଗୁଡ଼ିକର ପିଲେ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ତା'ର ମୂଳ ପଦଟିକୁ ଆଗ ନିର୍ଣ୍ଣୟ କରିବାଟା ନିହାତି ଜରୁରୀ। ହେଲେ ତୁମକୁ ଗଣିତ ପୁରାପୁରି ଇଜି ପିଲେ ହେଇଯିବ। ମୋତେ ପିଲେ କୁହ, ତାହେଲେ ଏଠି ଏର ମୂଲ୍ୟ କେତେ ହେବ ନା ଏର ମୂଲ୍ୟ ନିଶ୍ଚିନ୍ତ ଭାବେ ମୋର ଥ୍ରୀ ଏକ୍ସ ହେବ। ବିର ମୂଲ୍ୟ ମୋର କେତେ ହେବ ନା ଟୁ ୱାଇ ହେବ। ସିର ମୂଲ୍ୟ ପିଲେ କେତେ ହେବ ନା ଜେଡ଼୍ ହେବ। ତ ଆମେ ଜାଣିଗଲେ, ତ a square plus b square plus c square plus 2ab plus 2bc plus 2c ଆମେ ପକାଇ ଦେଇପାରିବା, କାରଣ ଏର ମୂଲ୍ୟ ହେଉଛି ଆମର ଥ୍ରୀ ଏକ୍ସ, ବିର ମୂଲ୍ୟ ପିଲେ ହେଉଛି ଟୁ ୱାଇ, ସିର ମୂଲ୍ୟ ହେଉଛି ଜେଡ଼୍। ତାହେଲେ ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ ଟୁ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର square plus 2ab, two into ଏର ମୂଲ୍ୟ ହେଲା ଥ୍ରୀ ଏକ୍ସ, ବିର ମୂଲ୍ୟ ହେଲା ଟୁ ୱାଇ, ଯେମିତି plus 2bc, two into three x into z, ସେଇଭଳି ଭାବେ two into 2y into z, ଏଇଭଳି ଭାବେ ତୁମେ ପକାଇ ପାରିବ ପିଲେ। ତ କରିବ। ତ ଆମର ଏଠି ହେଲା କାହା ସୂତ୍ର ପିଲେ ହେଇଗଲା ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇଥିବାରୁ, ତ ଏର ମୂଲ୍ୟ ଥ୍ରୀ ହେଇଥିବାରୁ ଥ୍ରୀ ଏକ୍ସ ପିଲେ, ଆଉ ବିର ମୂଲ୍ୟ ଟୁ ୱାଇ ଆଉ ସିର ମୂଲ୍ୟ ଜେଡ଼୍। ତ ଆମର ହେଲା ପିଲେ 3x plus 2y plus ଜେଡ଼୍ର whole square. ତ ଏହିପରି ଭାବରେ ଆମର ହେଲା କ'ଣ ନା 3x plus 2y plus ଜେଡ଼୍ର whole square କହିବା ଯାହା, 3x plus 2y plus z whole into 3x plus 2y plus z ପିଲେ ଆମେ ଲେଖିପାରିବା। ତାପରେ ଦେଖ ଉଦାହରଣ ନମ୍ବର 12 ପିଲେ, 4x square plus 9y square plus ଜେଡ଼୍ର square minus 4xy minus 12xy plus 6yz ର ଉତ୍ପାଦକ ନିର୍ଣ୍ଣୟ କର।
4x square ପିଲେ ଲେଖିଦେବା, ପ୍ରଶ୍ନଟି ଯାହା ଅଛି ଲେଖିଦେବା। ତ ସେଇ ଅନୁସାରେ ପିଲେ ଆମେ ଏକୁ ସଜେଇଦେବା। ଆମର ଦେଖ, ଏର ମୂଲ୍ୟ ପିଲେ କେତେ ହେବ? ଯେହେତୁ 4x square ଅଛି, ଏର ମୂଲ୍ୟ ପିଲେ ମୂଳ ପଦଟା 2 ଏକ୍ସର ହୋଲ୍ ସ୍କୋୟାର ହେଲେ 4x square ପିଲେ ହେବ, ତେଣୁ ମୁଁ 2x ହେବ। ବିର ମୂଲ୍ୟ ପିଲେ 3y ହେବ, ସିର ମୂଲ୍ୟ ପିଲେ ଜେଡ଼୍ ହେବ। ତ ଏ ବି ସିର ମୂଲ୍ୟ ଆମେ ଜାଣିଗଲେ, ସେଇ ଅନୁସାରେ ପିଲେ ଆମେ ଲେଖିଦେଇପାରିବା। A square plus b square plus c square plus 2 into 2x into z, ତାମାନେ 2ac ପ୍ରଥମେ ରହିଛି, ତାପରେ ମାଇନସ୍ 2 ଆମର ଏ ବି ରହିଛି ପିଲେ, ତାପରେ ରହିଛି ପ୍ଲସ୍ 2 ଆମର ରହିଛି, ପ୍ଲସ୍ 2 BC ରହିଛି ପିଲେ। ଏଇଟା ପିଲେ ଅଭେଦ ନମ୍ବର 7। ତ ଏଇଟା ପିଲେ ସୂତ୍ର ହେଉଛି କାହାର ନା 2x minus 3y minus ଜେଡ଼୍ର whole square. ସେଭଳି ଭାବେ ତାକୁ ସେ ହୋଲ୍ ସ୍କୋୟାର କହିବା ଯାହା, 2x minus 3y minus z whole into 2x minus 3y minus z କହିବା ମଧ୍ୟ ପିଲେ ଠିକ୍ ସେଇଆ। ତାପରେ ପିଲେ ଗୋଟେ ବଢ଼ିଆ ପ୍ରଶ୍ନଟା ଆସିଲା, ଉଦାହରଣ ନମ୍ବର 13 ଦେଇଛି, 9 ଏକ୍ସର ସ୍କୋୟାର ମାଇନସ୍ 16 ୱାଇର ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର। ତ ସବୁର ଗଣିତ କଲାବେଳେ ମୁଁ କହିଛି, ଅଭେଦ ଗଣିତ କଲାବେଳେ ସବୁବେଳେ ତୁମେ ଧ୍ୟାନ ଦେଉଥିବ ପିଲେ, କେମିତି ମୁଁ ମୂଳ ପଦକୁ ଯିବି। ମୂଳ ପଦକୁ ଗଲେ ମୁଁ ଏ ଆଉ ବି ଜାଣିଗଲି କି ସି ଜାଣିଗଲି, ସେ ଜାଗାରେ ମୁଁ ଗଣିତକୁ ସୁନ୍ଦର ଭାବରେ ପ୍ରୟୋଗ କରିକି ତୁମେ ଉତ୍ତର ବାହାର କରିପାରିବ। ତ ଦେଖ ପିଲେ, 9x square ମାନେ କାହାର ସ୍କୋୟାର ହେବ? ମୂଳ ପଦଟା କିଏ ତାର ନା 3 ଏକ୍ସର ହୋଲ୍ ସ୍କୋୟାର ହେଲେ 9x square ହେବ, ତେଣୁ ମୂଳ ସଂଖ୍ୟାଟି ପିଲେ 3x। ସେଭଳି ଭାବେ 16 ୱାଇ ସ୍କୋୟାର, ତାର ମୂଳ ସଂଖ୍ୟାଟି କିଏ ନା 4 ୱାଇର ହୋଲ୍ ସ୍କୋୟାର ହେଲେ 16 ୱାଇ ସ୍କୋୟାର ହେବ, ତେଣୁ 4 ୱାଇ। ତ ଆମେ ଜାଣିଗଲେ ପିଲେ, ଏର ମୂଲ୍ୟ 3x, ବିର ମୂଲ୍ୟ 4 ୱାଇ। ତ 3 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4 ୱାଇର ହୋଲ୍ ସ୍କୋୟାର। ତ ଏଭଳି ଭାବେ ଇଏ ପିଲେ ହେଲା ଅଭେଦ ନମ୍ବର 3। ତା ସୂତ୍ରଟି ପିଲେ ହେଉଛି କ'ଣ ନା a plus b whole into a minus b is an equal a square minus b square। ତ 3x plus 4y whole into 3x minus 4y ପିଲେ ହେବ। ଓକେ ପିଲେ, ତ ତାପରେ ଆମେ ଯିବା ଉଦାହରଣ ନମ୍ବର 14କୁ ଯିବା ପିଲେ। ଦେଖ, ଦେଇଛି a square plus 2ab plus b square minus 4c ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର। ଏଠି ପିଲେ କ'ଣ କରାହେଇଛି ନା ଅଭେଦ ଦୁଇଟା ପିଲେ ପ୍ରୟୋଗ କରାହେଇଛି, ଏକକୁ ପ୍ରୟୋଗ କରାହେଇଛି, ତା ସହିତ ତିନିକୁ ମଧ୍ୟ ପ୍ରୟୋଗ କରାହେଇଛି। ପ୍ରଥମେ ଆମେ କ'ଣ କରିବା? ଏଥିରେ ପିଲେ ଚାରିଟା ପଦ ଅଛି। ପ୍ରଥମ ତିନିଟା ପଦକୁ ପିଲେ ଆମେ ଗୋଟେ ଜାଗାରେ ରଖିଦେବା। ରଖିଦେଲା ପରେ ସିଏ ପିଲେ ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମର ଯେଉଁ ଚତୁର୍ଥ ପଦଟିକୁ ପିଲେ ଅଲଗା ରଖିବା, ସିଏ ପିଲେ ହେବ 2 ସିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2 ସିର ହୋଲ୍ ସ୍କୋୟାର ଯେତେବେଳେ ହେବ, ଇଏ ପିଲେ ହେଇଗଲା କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର, a plus b whole into a minus b ହେବ। ତେଣୁ ଏର ମୂଲ୍ୟ ଆମର ଏଠି କେତେ ପିଲେ? ଏ ପ୍ଲସ୍ ବି। ତେଣୁକରି a plus b plus 2c ଗୋଟେ ହେବ, ଆଉ ଗୋଟେ a minus b। A minus b ହେଲେ ଏର ମୂଲ୍ୟ ହେଉଛି a plus b minus 2c। ଏଭଳି ଭାବେ 14 ନମ୍ବର ପିଲେ କରିବାକୁ ପଡ଼ିବ। ଓକେ ପିଲେ, ତାପରେ ଦେଖ ପିଲେ, 15 ନମ୍ବରଟି ଆମର ରହିଛି ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିରୂପଣ କର। ଏଠି ପିଲେ କ'ଣ କରିବା? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ତୁମେ ଧ୍ୟାନ ଦେଇକି ଦେଖ। ପ୍ରଥମ ପ୍ରଶ୍ନଟି ଆମକୁ ଦେଇଛି x square minus 2x minus 323। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଆମ ପାଖରେ ପିଲେ ଦେଖ, x square minus 2x minus 323 ଅଛି ପ୍ରଶ୍ନଟି। ତ ପ୍ରଥମେ ଆମେ ମୂଳ ପଦକୁ ଯିବା। ଏକ୍ସର ମୂଳ ପଦ ହେଉଛି ପିଲେ ଏକ୍ସର ହୋଲ୍ ସ୍କୋୟାର। ଏକ୍ସଟା ହେଉଛି ଯେତେବେଳେ ବନ୍ଧନୀ ଭିତରେ ରହିବ, ସେଇଟା ମୂଳ ପଦ ହେବ ପିଲେ। ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ତା ପାଖରେ ପିଲେ କିଏ? 2ab ରହିବା କଥା। ତାହେଲେ 2 ଇଣ୍ଟୁ ଏକ୍ସ ଇଣ୍ଟୁ କେତେ ହେଲେ ପିଲେ 2x ହେବ? 1 ଗୁଣି ଦେଲେ ହେଇଯିବ। ତେଣୁ 2 into x into 1। ତାହେଲେ ଆମେ ବିର ମୂଲ୍ୟ ପିଲେ 1 ଜାଣିଗଲେ। ତ ବିର ସ୍କୋୟାର ପିଲେ ଆମେ ଏଠି ଯୋଗ କରିବା, ଗୋଟେ ବିର ସ୍କୋୟାର ପିଲେ ବିୟୋଗ କରିବା। ତାହେଲେ ୱାନ୍ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ 323। ପିଲେ ଏଇଟା ଟିକେ ଧ୍ୟାନ ସହିତ କରୁଥିବ। ତାପରେ ଏକ୍ସ ମାଇନସ୍ ପିଲେ ପ୍ରଥମ ତିନିଟା ପଦକୁ ଯଦି ଆମେ ନେଇଯିବା, ସିଏ ପିଲେ ହେଇଯିବ କାହା ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏର ମୂଲ୍ୟ ଏକ୍ସ, ବିର ମୂଲ୍ୟ ହେଉଛି 1। ତ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପିଲେ ଏପଟେ ଯେଉଁ ମାଇନସ୍ ଯେଉଁ ରହିଛି, ୱାନ୍ର ସ୍କୋୟାର ଖୋଲିଲେ ପିଲେ ହେଇଯିବ ମାଇନସ୍ 324। ତ ଏଠି ପିଲେ ଆମର ହେଲା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 324 ପିଲେ କାହାର ସ୍କୋୟାର? 18ର ସ୍କୋୟାର। ତେଣୁ 18ର ସ୍କୋୟାର କରି ଲେଖିଦେବ। ତାପରେ ପିଲେ ଇଏ ହେଇଗଲା a square minus b square, କାହିଁକିନା ଆମେ ଏଠି ଅଭେଦ ଦୁଇଟା ପିଲେ ପ୍ରୟୋଗ କରିବା, ଗୋଟେ ଅଭେଦ 2 ଆଉ ଗୋଟେ ଅଭେଦ 3। ଅଭେଦ ଦୁଇଟା ପିଲେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅଭେଦ ତିନିଟା ପିଲେ ହେଉଛି a square minus b square ସୂତ୍ର। ତାପରେ ଆମେ ପିଲେ ଲେଖିଦେବା, ଯେତେବେଳେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 18 ସ୍କୋୟାର ହେଲା, ସେତେବେଳେ ଆମେ ଲେଖିଦେବା ଯେ ଏକ୍ସ ଆମର ଏର ମୂଲ୍ୟ ହେଲା ପିଲେ ଏକ୍ସ ମାଇନସ୍ 1, ବିର ମୂଲ୍ୟ ହେଲା ପିଲେ 18। ତେଣୁ x minus 1 plus 18 whole into x minus 1 minus 18। ତାପରେ ପିଲେ 18ରୁ 1 ଗଲେ କେତେ ହେବ? 17 ହେବ। ତେଣୁ ଏକ୍ସ ପ୍ଲସ୍ 17 ହେବ। ଏଠି ପିଲେ ଏକ୍ସ ମାଇନସ୍ 1 ମାଇନସ୍ 18, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେବ, 18 1 19 ହେବ। ବଡ଼ ସଂଖ୍ୟା ପୂର୍ବରୁ ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ 19 ହେବ। ତ x plus 17 whole into x minus 19 ପିଲେ ହେବ ଏଇ ପ୍ରକାର। ତେଣୁ ପ୍ରଥମେ ଏଇ ଗଣିତ କଲାବେଳେ ପିଲେ ଭାଙ୍ଗିବାଟା ହେଉଛି ବଡ଼ ଜିନିଷ ସବୁଠାରୁ। ଯେଉଁ ମଝି ପଦରେ ଯେଉଁ 2 ଏକ୍ସଟା ଅଛି, ତାକୁ କେମିତି ଭାଙ୍ଗିବ ତୁମେ? ଯେହେତୁ ମୋର ଏଠି 2 into x into 1 ମୁଁ କେମିତି କଲି? ଯେହେତୁ ମୋର ମାନେ ମଧ୍ୟମ ପଦଟା 2x ଅଛି। ତେଣୁ 2 ଏକ୍ସରେ ମୋର କେତେ ଗୁଣିଲେ 2x ହେବ ନା 1 ଗୁଣିଲେ ହେବ। ସେଥିପାଇଁକା ମୁଁ ଏଠି ୱାନ୍ଟେ ଗୁଣି ଦେଲା ପରେ ମୁଁ ୱାନ୍ଟା ହେଉଛି କାହାର ମୂଲ୍ୟ? ବିର ମୂଲ୍ୟ ହେଇଗଲା। ତେଣୁ ୱାନ୍ର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ପିଲେ ଗୋଟେ ଯୋଗ କରିବ, ଗୋଟେ ମାଇନସ୍ କରିବ। ଏଇ ପ୍ରକାର କରିକି ପିଲେ କରିବ 15 ନମ୍ବର ଆମର ଆଇର ପ୍ରଶ୍ନ। ତାପରେ ଦେଖିବା ପିଲେ 15 ନମ୍ବର ଡବଲ୍ I ପ୍ରଶ୍ନ, x square plus 6x minus 4087। ଏଠି ପିଲେ କେମିତି କରିବା? ଦେଖ ପିଲେ, ସବୁବେଳେ ମୁଁ କହିଛି, ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରିବ, ମଧ୍ୟମ ପଦଟାକୁ ତୁମେ ଭାଙ୍ଗିବ। ସେ ମଧ୍ୟମ ପଦଟା କେମିତି ଭାଙ୍ଗିବା, ସେଇଟାକୁ ଦେଖିବା। ତ ଦେଖ ପିଲେ, ଏଠି ଆମେ କ'ଣ କରିବା ନା ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଆମର ଏଇଟା ମୂଳ ପଦଟା ପିଲେ, ଏକ୍ସର ହୋଲ୍ ସ୍କୋୟାର ମାନେ ଏକ୍ସ ହିଁ ହେବ। ତାହେଲେ ଟୁ ଇଣ୍ଟୁ ଏକ୍ସ। ତ ମଧ୍ୟମ ପଦଟା ଅଛି 6x ପିଲେ, ତାହେଲେ ଟୁ ଏକ୍ସରେ କେତେ ଗୁଣିଲେ 6x ହେବ? ତ ଆମେ ଜାଣିଲେ ଯେ ଥ୍ରୀ। ତ ସେଠି two into x into three ପିଲେ କରିବ। ତ ପ୍ଲସ୍ ତାପରେ ପିଲେ କ'ଣ କରିବ? ଯେଉଁ ତିନିଟା ସେଠି ଜାଗାରେ ପକାଇବ, ତେଣୁ ଆମର ତିନିର ସ୍କୋୟାର ପିଲେ ଯୋଗ କରିବ, ଆଉ ଗୋଟେ ତିନିର ସ୍କୋୟାର ପିଲେ ବିୟୋଗ କରିବ। ତ ଏଇଭଳି ଭାବେ ଆମର ସେଇ ଲାଇନ୍ଟି, ସେଇ ଧାଡ଼ିଟି କ'ଣ ହେଇଗଲା ନା x square plus 2x into three plus ଥ୍ରୀର square minus ଥ୍ରୀର square minus 4087। Okay ପିଲେ, ତାପରେ ଦେଖିବା। ତାପରେ ପିଲେ, ଯେତେବେଳେ ଏଠି ଆମର ହେଇଗଲା ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଧାଡ଼ି ଆମର ପଦ ହେଇଗଲା। ପ୍ରଥମ ତିନିଟା ପଦକୁ ଯଦି ଆମେ ଦେଖିଦେବା, ସେଇଟା ପିଲେ କାହାର ସୂତ୍ର ହେବ ନା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ପିଲେ ହେବ। ମାଇନସ୍ ପିଲେ ଏଠି ତିନିର ସ୍କୋୟାର ନଅ, ମାଇନସ୍ ନଅ ମାଇନସ୍ 4087 ମିଶାଇଲେ ହେଇଯିବ ପିଲେ 4096। ତ ଏକ୍ସ ପ୍ଲସ୍ ଥ୍ରୀର ସ୍କୋୟାର ମାଇନସ୍ 4096 ପିଲେ ହେଲା। ତ ତାପରେ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ 4096 ପିଲେ ହେଉଛି 64ର ବର୍ଗ। କାହାର ବର୍ଗ? 64ର ବର୍ଗ। ତୁମେ କେମିତି କରିବ ଜାଣିପାରୁଛ ତ? 4096 ନେଇଯିବ, ତାର ଉତ୍ପାଦୀକରଣ ରୂପରେ ତୁମେ ତାକୁ ବାହାର କରିପାରିବ। ହେଲା, ଯେମିତି ଆମେ ଲସାଗୁ ନେଉଛେ, ସେମିତି କରିକି ବାହାର କରିଦେବ, କେତେ ତାର ହେଉଛି ଜାଣିପାରିବ। ତାହେଲେ ଆମେ ଜାଣିଲେ 64ର ସ୍କୋୟାର ହେଲା। ତାପରେ ଆମେ ଏଇଟା ପିଲେ ହେଇଗଲା a square minus b square ସୂତ୍ର। ତେଣୁ a plus b whole into a minus b କରିବ। ଯେହେତୁ ଆମର ଏଠାରେ ଏର ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ ଥ୍ରୀ, ବିର ମୂଲ୍ୟ ହେଉଛି ଆମର କେତେ? 64। ତେଣୁ ଏକ୍ସ ପ୍ଲସ୍ ଥ୍ରୀ ପ୍ଲସ୍ 64, x plus three minus 64। ତ ଏକ୍ସ ପ୍ଲସ୍ 67, ତାପରଟା ହେବ ପିଲେ ଏକ୍ସ ମାଇନସ୍ 61। ଯେହେତୁ ପିଲେ 64ରୁ ତିନି ଗଲେ 61 ହେବ, ମାଇନସ୍ ହେବ। ଏଇଭଳି ଭାବେ ରହିଲା ପିଲେ ଆମର ଉଦାହରଣ ନମ୍ବର 15। ତାପରେ ଆମେ ଯିବା ପିଲେ 16 ନମ୍ବର ଉଦାହରଣ କ'ଣ ଅଛି ତାକୁ ଦେଖିବା। ତ ଦେଖ ପିଲେ, ଉଦାହରଣ 16 ଆମର ରହିଛି ଯେ a to the power four plus four b ଫୋର୍ଥର ଉତ୍ପାଦକ ବିଶ୍ଳେଷଣ କର। ତ ଆମେ କେମିତି କରିବା ନା ଆଗ ପିଲେ ଭାଙ୍ଗିବା ଏ ଟୁ the power, କାହିଁକିନା ମୁଁ ସବୁବେଳେ କହିଛି ଅଭେଦ କରିବା ଅର୍ଥ ମୂଳ ପଦକୁ ତୁମେ ଯିବ। ତ ଏ ଫୋର୍ଥ ହେଲେ ପିଲେ କାହାର ହେବ ନା ଏ ସ୍କୋୟାରର ସ୍କୋୟାର। ଫୋର୍ ବି ଫୋର୍ଥ କାହାର ହେବ ନା ଟୁ ବିର ସ୍କୋୟାରର ସ୍କୋୟାର। ହେ ପିଲେ, ମୂଳ ପଦ ଆମେ ପାଇଗଲେ କିଏ? ଏ ସ୍କୋୟାର ଆଉ ଟୁ ବି ସ୍କୋୟାର ପାଇଗଲେ। ତାପରେ ପିଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ପିଲେ ତୁମେ ପକାଇବ। A square plus b square ସୂତ୍ର ହେଉଛି ପିଲେ କ'ଣ ନା ଆମର ଏଠି ନାହିଁ, ଏଠି ଆମେ କ'ଣ କରିବା ନା a square plus b square ରଖିବା, ତା ସହିତ ଗୋଟେ ଟୁ ଏ ବି ଯୋଗ କରିବା, ଗୋଟେ ଟୁ ଏ ବି ଆମେ ପିଲେ ବିୟୋଗ କରିବା। ତ two into two a b ମାନେ ଟୁ ଇଣ୍ଟୁ ଏର ମୂଲ୍ୟ ହେଉଛି ଏ ସ୍କୋୟାର, ବିର ମୂଲ୍ୟ ହେଉଛି two b square, two a b ହେଲା। ସେମିତି ମାଇନସ୍ ଟୁ ଏ ବି ଗୋଟେ କରିବା, minus two into a square into two b square। ଏ ଦୁଇଟା ପିଲେ କରିବାକୁ ପଡ଼ିବ, ନ କଲେ ତୁମେ ଗଣିତର ସମାଧାନକୁ ଯାଇପାରିବନି ନା। ତେଣୁ ନିଶ୍ଚିତ ଭାବେ ଗୋଟେ ଟୁ ଏ ବି ଯୋଗ କରାଯିବ, ଗୋଟେ ଟୁ ଏ ବି ପିଲେ ବିୟୋଗ କରାଯିବ। ଟୁ ଏ ବି ମାନେ ଏଠାରେ ଏର ମୂଲ୍ୟ ଯାହା ଥିବ ତା ଏ ଜାଗାରେ ରହିବ, ଆଉ ବିର ମୂଲ୍ୟ ଯାହା ଥିବ ତା ବି ଜାଗାରେ ପିଲେ ରହିବ। ତାହେଲେ ଏଇଭଳି ଭାବେ ଆମର ହେଇଗଲା ପ୍ରଥମ ତିନିଟା ପଦ ଯେଉଁ ମିଶିଗଲେ କ'ଣ ହେଇଯିବ ନା ଏ ସ୍କୋୟାର ପ୍ଲସ୍ ଟୁ ବିର ସ୍କୋୟାରର ହୋଲ୍ ସ୍କୋୟାର ପିଲେ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅଭେଦ ଏକ। ବାକି ଏପଟଟାକୁ ଯଦି ଆମେ ଖୋଲିଦେବା, ଟୁ ଇଣ୍ଟୁ ଟୁ ହେଲେ four a square b square ହେଇଗଲା। ତାପରେ ପିଲେ ବର୍ତ୍ତମାନ ଆମେ ଜାଣିଲେ a square minus b square ସୂତ୍ର। ସୂତ୍ର ହେଉଛି କ'ଣ ପିଲେ? ଅଭେଦ ତିନିରେ a plus b whole into a minus b। ଏଠାରେ ଏର ମୂଲ୍ୟ କେତେ ନା a square plus two b square, ବିର ମୂଲ୍ୟ କେତେ ନା ଟୁ ଏ ବି। ତେଣୁ ଆମେ ପକାଇବା ସେ ଅନୁସାରେ a square plus two b square plus two a b, ଆଉ ଗୋଟେ ହେଉଛି a square plus two b square minus two a b। ଏ ପ୍ରକାର ପିଲେ ଆମେ ଲେଖିଦେଇପାରିବା। ସଜେଇଦେବା ଆଉ ଟିକେ, a square plus two a b plus two b square, a square minus two a b plus two b square। ଏ ପ୍ରକାର ପିଲେ ଉଦାହରଣ ଗୁଡ଼ିକ ତୁମ ସହିତ ମୁଁ ଆଲୋଚନା କଲି। ତାପରେ ଦେଖିବା ପ୍ରଶ୍ନଗତରେ କ'ଣ ଅଛି, ତାକୁ ଆଲୋଚନା ପିଲେ କରିବା। ଓକେ, ତ ଦେଖ ପିଲେ, 4D ଅନୁଶୀଳନୀର ଆମେ 1 ନମ୍ବର, 2 ନମ୍ବର ପିଲେ କରିବା। ଓକେ ପିଲେ, ତ 1 ନମ୍ବର ଦେଇଛି ପିଲେ ଆମର four x square plus four x plus one। ପିଲେ, ଏଠି ଅଭେଦ ନମ୍ବର 1ରେ ପଡ଼ି ପାଞ୍ଚଟି ଯାକ ପ୍ରଶ୍ନର ପିଲେ ସମାଧାନ ହେବ। ସବୁବେଳେ ପିଲେ ଏଇ ପ୍ରଶ୍ନ ଯେତେବେଳେ ତୁମେ କରିବାକୁ ଯିବ, ସବୁବେଳେ ତୁମେ ଲକ୍ଷ୍ୟ କରିବ ମୁଁ ଏଠାରେ କେମିତି ଏ ଆଉ ବିର ମୂଲ୍ୟକୁ ପାଇବି। ଏ ଆଉ ବି ମୂଲ୍ୟ ମାନେ ମୂଳ ପଦଟା, ଯେମିତି ଆମର ଅଛି ପ୍ରଥମ ପ୍ରଶ୍ନଟା ଅଛି four x square plus four x plus one ଅଛି। ତେଣୁ ଫୋର୍ ଏକ୍ସ ସ୍କୋୟାର କହିଲେ ଆମେ କ'ଣ ପିଲେ ଜାଣିପାରିବା ନା ଟୁ ଏକ୍ସର whole square plus four x plus one ମାନେ କ'ଣ? ୱାନ୍ର ସ୍କୋୟାର। ତାମାନେ ଟୁ ଏକ୍ସର ଆଉ 1 ପିଲେ ହେଇଗଲା ଏ ଆଉ ବିର ମୂଲ୍ୟ। ତା ମଝିଟାକୁ ଭାଙ୍ଗିବ, 2 a b, 2 into 2 x into 1 ହେଲା ପିଲେ। ଏଭଳି ଭାବେ ତୁମର ଯେଉଁ ରହିଛି 1 ନମ୍ବର ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ପିଲାମାନେ ସମସ୍ତେ ଘରେ ବସିବ ନାହିଁ, କିଛି ନା କିଛି ପିଲେ ଗଣିତ କରିବ। ତାପରେ 2 ନମ୍ବର ପିଲେ ଦେଖ, ଅଭେଦ ନମ୍ବର 2ରେ ପିଲେ 2 ନମ୍ବର ରହିଛି 9 x square minus 6 x plus 1। ତାପରେ ମୂଳ ପଦ କିଏ ହେବ 9 ଏକ୍ସ ସ୍କୋୟାରର? ନା 3 ଏକ୍ସ ହେବ। ସେମିତି ଶେଷ ପଦକୁ ଦେଖିଦେବ, 1ର ମୂଳ ପଦ କିଏ? ନା 1 ହେବ। ତେଣୁ 3 ଏକ୍ସ ଆଉ 1 ତୁମେ ପିଲେ ପାଇଗଲ। ତାପରେ ଭାଙ୍ଗିବ ସେ ଅନୁସାରେ, a square minus 2 into a ଜାଗାରେ 3 ଏକ୍ସ, ବି ଜାଗାରେ 1 ପ୍ଲସ୍ 1ର ହୋଲ୍ ସ୍କୋୟାର। ଏଇଟା ହେଇଯିବ ଏ ମାଇନସ୍ ବିର ପିଲେ ହୋଲ୍ ସ୍କୋୟାର। ଏଇ ପ୍ରକାର ପିଲେ ତୁମେ କରିବ, 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ପିଲେ ସମାଧାନ କରିବ। ବାକି ସମସ୍ତ ଉଦାହରଣ ଗୁଡ଼ିକ ମଧ୍ୟ ତୁମେ ଖାତାରେ ସୁନ୍ଦର ଭାବେ ନୋଟ୍ସ କରିକି ରଖିବ। ପିଲେ, ଏଇ ସିଚୁଏସନ୍ରେ କେବେ ବସିବ ନାହିଁ, ପାଠପଢ଼ା ପ୍ରତି ଯତ୍ନବାନ ହେବ ଏବଂ ମନ ଦେଇକି ପିଲେ ହୋମୱାର୍କ ଗୁଡ଼ିକ କରୁଥିବ। ତାପରେ ମୁଁ 3 ନମ୍ବର ଠାରୁ ଆଉ ନେକ୍ସଟ ପିରିୟଡ଼ରେ ତୁମ ସହିତ 3 ନମ୍ବର ଠାରୁ ଆଉ ଯାହା ବାକି ରହିଲା ସେଗୁଡ଼ାକ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଓକେ ପିଲେ, ଏଗେନ୍ ଆଣ୍ଡ ଏଗେନ୍ ପୁଣି ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ welcome. ପିଲେ, ତୁମେ ସମସ୍ତେ ପିଲେ ଭଲ ଭାବରେ ଶେଷ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ।